ଭାଇମାନେ, ଗତ 2 ଦିନ ହେଲା ଚିତ୍ରଲେଖା ପୋଷ୍ଟିଂ କରିପାରିନଥିଲି। କାରଣ ତ କହିସାରିଛି, ଏବେ ଟିକେ ଦେହ ଭଲ ଅଛି। ପେନକିଲର ଖାଇଲେ ତ ଦିନକ ଭିତରେ ଦରଜ ଭଲ ହେଇଯାଏ, କିନ୍ତୁ ରେଗୁଲାର ବେସିସ୍ରେ ଏବେ କିଛି ଦିନ ମେଡ଼ିସିନ ଖାଇବାକୁ ପଡ଼ିବ। ସତ କଥା ହେଲା, ଦିନକୁ ପାଖାପାଖି 8ରୁ 10 ଘଣ୍ଟା ମୋତେ ଲେଖିବାକୁ ପଡ଼େ। ସେଥିପାଇଁ ଦୀର୍ଘ ସମୟ ଧରି ବେକ ଗୋଟିଏ ଭଙ୍ଗୀରେ ସ୍ଥିର ହୋଇ ରହିବା ଯୋଗୁଁ ବେକ ରୋଗ, ପିଠି ରୋଗ, ଅଣ୍ଟା ରୋଗ ଏସବୁ ଧରିବା ତ ସ୍ୱାଭାବିକ କଥା। ତା ଛଡ଼ା ଭାଇମାନେ, 42 43 ବର୍ଷ ଆସିକି ହେଲା, ବୁଢ଼ା ହେଲେ ଆଉ କ'ଣ ବଳ ବୟସ ଆସୁଛି? ଛାଡ଼ନ୍ତୁ, ଏସବୁ ଆଲୋଚନା କରି ମୁଁ ଆପଣମାନଙ୍କର ସମୟ ନଷ୍ଟ କରିବାକୁ ଚାହୁଁନି। ଆସନ୍ତୁ ଆରମ୍ଭ କରିବା ଚିତ୍ରଲେଖାର 50ତମ ଅଧ୍ୟାୟ। ଭାଇମାନେ, ୟା ଭିତରେ ଆମେ 50 ଅଧ୍ୟାୟ ପାର କରିଗଲେ। ମାନେ ଭାବନ୍ତୁ, ଗୋଟିଏ କାହାଣୀ ମୁଁ ଆପଣମାନଙ୍କୁ ସବୁଦିନ ପାଖାପାଖି 15ରୁ 18 ମିନିଟ୍ ଶୁଣେଇ ଆସୁଛି, ଆଉ ପ୍ରତ୍ୟେକଟି ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କ ମନକୁ ଛୁଉଁଛି। ତାପରେ ବି ମୁଁ କହୁଛି, ଆମେ ଚିତ୍ରଲେଖାର ମାତ୍ର ଆରମ୍ଭରେ ଅଛେ। ବହୁତ ଲମ୍ବା କାହାଣୀ ଇଏ, ଆଉ ବହୁତ ମଜାଦାର ମଧ୍ୟ। କିନ୍ତୁ ଏତିକି କହିବି, 25 ଯାଇଥିଲା, 50 ଗଲା, ଖୁବ୍ ଶୀଘ୍ର 75 ଆସିବ, ଆଉ ତାପରେ 100ତମ ଅଧ୍ୟାୟ ମଧ୍ୟ ନିଶ୍ଚୟ ଆସିବ। ଛାଡ଼ନ୍ତୁ, ଯେତେବେଳେ ଆସିବ ସେତେବେଳେ ଦେଖିବା। ଏବେ କିନ୍ତୁ ଚାଲନ୍ତୁ ଶୁଣିବା ଚିତ୍ରଲେଖାର 50ତମ ଅଧ୍ୟାୟ। ଭାଇମାନେ, କଥା ଯାଇକି ଅଟକିଥିଲା ଦେବଦେବ ମହାଦେବଙ୍କ ପାଖରେ। ସବୁ ଦେବାଦେବୀମାନେ ତାଙ୍କର ଅଭିଯୋଗ କହି ଚାଲିଗଲେ। ସେମାନେ ସମସ୍ତେ କହିଥାନ୍ତି ଯେ ପ୍ରଭୁ, ଯାହା ବି ହେଉନା କାହିଁକି, ଆଜି ରାତିକ ଭିତରେ ଯେମିତି ଏ ସମସ୍ୟାର ସମାଧାନ ହଉ, ନହେଲେ କାଲିକି ଆମେ ସମସ୍ତେ ପୁଣି ବଡ଼ ହଇରାଣରେ ପଡ଼ିବୁ। ତେଣୁ ଶିବ ବଡ଼ ଚିନ୍ତାରେ ଏପଟ ସେପଟ ହେଉଥାନ୍ତି। ଏପଟେ ଜଙ୍ଗଲର ସବୁ ପଶୁପକ୍ଷୀମାନେ ମଧ୍ୟ ଅନଶନରେ ବସିଥାନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆଉ କେହି କୌଣସି ଦେବାଦେବୀଙ୍କର ସେବା କରିବାନି ବୋଲି ସେମାନେ ନିଷ୍ପତ୍ତି ନେଇସାରିଥାନ୍ତି। ଆଉ ସେପଟେ ତାନ୍ତ୍ରିକ ଗୋକର୍ଣ୍ଣ ପରୀକୁ ଜୋର ଜବରଦସ୍ତ ଟାଣି ନେଇ ଗୋଟାଏ ଖୁଣ୍ଟରେ ବାନ୍ଧି ଦେଇଥାଏ। ଠିକ୍ ରାତି ଅଧ ହେଲେ ମଶାଣି ଚଣ୍ଡୀ ଆସିବ, ଆଉ ତାରି ସାମ୍ନାରେ ସେ ପରୀକୁ ବଳି ଦେଇ ଯଜ୍ଞରେ ପୂର୍ଣ୍ଣାହୁତି ଦେବ। ସେହି ଅନୁସାରେ ମଶାଣିରେ ବସି ସେ ଯଜ୍ଞ କରି ଚାଲିଥାଏ। ଏଣେ ଚିତ୍ରା କ'ଣ କରିବ କ'ଣ ନ କରିବ କିଛି ବୁଝିପାରୁନଥାଏ। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ଭଳି ଏତେ କଷ୍ଟ କରି ସେ ଯେଉଁ ପରୀକୁ ରକ୍ଷା କରିବା ପାଇଁ ବରଫ ଦେଶ ଯାଇ ତାର ପର ନେଇକି ଆସିଥିଲା, ଶେଷ ମୁହୂର୍ତ୍ତରେ ତାର ଟିକେ ଅସାବଧାନତା ଯୋଗୁଁ ତାନ୍ତ୍ରିକ ଗୋକର୍ଣ୍ଣ ଭୁଆ ବେଶ ଧରି ଆସି ସେଇ ପରକୁ ଖାଇ ଦେଇକି ଗଲା। ତେଣୁ ସିଏ ବି ନିଜକୁ ବଡ଼ ଦୋଷୀ ଦୋଷୀ ଭାବୁଥାଏ। ଏଣେ ସମୟ ଆସି ଅଧା ରାତି ହେଲା। ତ ତାନ୍ତ୍ରିକ ଗୋକର୍ଣ୍ଣ କହିଲା, ପରୀ, ଏବେ ନିଜକୁ ପ୍ରସ୍ତୁତ କରିନେ, କାରଣ ଏଇ ମୁହୂର୍ତ୍ତରେ ମୁଁ ତତେ ଏବେ ମଶାଣି ଚଣ୍ଡୀ ପାଖରେ ବଳି ଦେବି। ଏବେ ତୁ ମରିବା ପୂର୍ବରୁ ତୋର ଇଷ୍ଟଦେବ ସ୍ମରଣ କର। ପରୀ ଟିକେ ଚାରିଆଡ଼କୁ ଚାହିଁଲା, ଦେଖିଲା ନା ଚିତ୍ରା ଆସିଛି ନା କୌଣସି ପଶୁପକ୍ଷୀ। ତେଣୁ ସେ ଧରିନେଲା ଯେ ଏବେ ଆଉ ମୋର ବଞ୍ଚିବାର କୌଣସି ଆଶା ନାହିଁ। ସେଥିପାଇଁ ସେ ମନେ ମନେ କହିଲା, ହେ ପ୍ରଭୁ ଭୋଳାଶଙ୍କର, ମରିବା ପାଇଁ ମୋର ଟିକିଏ ବି ଭୟ ନାହିଁ ପ୍ରଭୁ, କିନ୍ତୁ ଦୁଃଖ ରହିଗଲା ତମରି ଉଦାସୀନତା ଯୋଗୁଁ ତାନ୍ତ୍ରିକ ଗୋକର୍ଣ୍ଣ ଏବେ ଏ ଦୁନିଆକୁ ଶୈତାନର ଦୁନିଆ ବନେଇଦେବ। ଠିକ୍ ଅଛି, ଯଦି ତମେ ଚାହୁଁନ ତାହେଲେ ମୁଁ ବା ଆଉ କ'ଣ କରିପାରିବି? ଏଇଆ କହି ପରୀ ଚୁପ୍ ରହିଲା। ତାନ୍ତ୍ରିକ ଗୋକର୍ଣ୍ଣ ତାକୁ ଟାଣି ଟାଣି ନେଇ ତା ବେକକୁ ବଳି କାଠରେ ଆଚ୍ଛା କରି ବାନ୍ଧିଦେଲା। ଆଉ ତାପରେ ମଶାଣି ଚଣ୍ଡୀ ପାଖରେ ସେ ତା ଖଣ୍ଡାକୁ ପୂଜା କରି ମୁଣ୍ଡରେ ଲଗାଇଲା। ଏପଟେ କିନ୍ତୁ ଚୁପ୍ ହେଇ ବସି ପାରୁନଥାନ୍ତି ମହାଦେବ। ସବୁ ଦେବାଦେବୀମାନଙ୍କର କଥା ତ ତାଙ୍କ ମୁଣ୍ଡରେ ଥାଏ, କିନ୍ତୁ କରିବେ କ'ଣ? ବୃଷଭ ତ ଅନଶନରେ ବସିଛି। ତେଣୁ ସେ ଚିତ୍ରା ପାଖକୁ ଏବେ ଯିବେ କେମିତି, ସେଇ ଚିନ୍ତାରେ ସେ ଖାଲି ଏପଟ ସେପଟ ହେଉଥାନ୍ତି। ଏହି ସମୟରେ ମା ପାର୍ବତୀ ଆସି କହିଲେ, ପ୍ରଭୁ, ଆପଣ ତ ଦିନ ରାତି ଆଖି ବୁଜି ଧ୍ୟାନରେ ବସିବା ଲୋକ, କିନ୍ତୁ କେତେବେଳୁ ମୁଁ ଲକ୍ଷ୍ୟ କରୁଛି ଆପଣ ଧ୍ୟାନ ତ ଦୂରର କଥା, ସ୍ଥିର ହୋଇ କୋଉଠି ଠିଆ ବି ହେଇପାରୁନାହାନ୍ତି। କଥା କ'ଣ? କ'ଣ କିଛି ସମସ୍ୟା ହେଇଛି? ମହାଦେବ କହିଲେ, କ'ଣ କହିବି ଦେବୀ ପାର୍ବତୀ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତାପରେ ସେ ଚିତ୍ରା କଥା, ପରୀର ପର କଥା ଆଉ ପଶୁପକ୍ଷୀମାନେ ଅନଶନରେ ବସିବା କଥା ଗୋଟି ଗୋଟି କରି ପାର୍ବତୀଙ୍କ ଆଗରେ କହିଲେ।
ପାର୍ବତୀ ଏକଥା ଶୁଣି ମହାଦେବଙ୍କୁ କହିଲେ, ପ୍ରଭୁ, ଆପଣ କ'ଣ ଏତେ ନିଷ୍ଠୁର? ସେଇଦିନ ଏ କଥାକୁ ଏମିତି ଝୁଲେଇ ରଖିଛନ୍ତି। ବିଚାରୀ ପରି ସେଠି କେତେ କଷ୍ଟ ସହୁଛି, ଆପଣଙ୍କ ମନରେ କ'ଣ ଦୟାମାୟା କିଛି ନାହିଁ? ଶିବ କହିଲେ, ଆଏ ସେ କଥା ଛାଡ଼, ଏବେ କୁହ ଏ ସମସ୍ୟାର ସମାଧାନ ହେବ କେମିତି? ଯଦି ଆଜି ରାତି ଭିତରେ ପଶୁ ପକ୍ଷୀମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ କାଲି ସକାଳକୁ ସବୁ ଦେବାଦେବୀ ପୁଣି ଥରେ ଏଠି ଆସି ଗହଳି ଲଗେଇବେ। ପାର୍ବତୀ କହିଲେ, ଏଇ କଥାକୁ ନା ପେଲିଦେଲି କଲିକତାକୁ। ହଏ ଶିବ, ଆପଣ ପରା ତିନି ଲୋକର ଠାକୁର, ଆପଣଙ୍କ ପାଖରେ ପୁଣି ଅସମ୍ଭବ କ'ଣ? କମଣ୍ଡଳରୁ ପାଣି ଟୋପେ ବାହାର କରି ଏଇଠୁ ଥାଇ ସ୍ୱାହା କହି ଏମିତି ଫୋପାଡ଼ି ଦେଲେ ସିଏ ପରା ଯାଇ ପରୀର ପର ଉପରେ ପଡ଼ିବ, ଆଉ ସେ ପର ସାଙ୍ଗେ ସାଙ୍ଗେ ନୂଆ ପର ହେଇଯିବ। ବାସ୍, ତାପରେ ତ କାମ ଶେଷ। ହଏ ପରୀ କ'ଣ ତା ନିଜ ପାଇଁ କଷ୍ଟ ସହୁଛି? ଆଜି ଯଦି ଆପଣ ପରୀକୁ ନ ବଞ୍ଚେଇବେ, ତାହେଲେ କାଲି ଏଇ ଦୁନିଆ ଶୈତାନର ଦୁନିଆ ହେଇଯିବ, ଆଉ ମର୍ତ୍ତ୍ୟର ଲୋକମାନେ ତମକୁ ଯୋଉ ଟିକିଏ ପୂଜା କରୁଛନ୍ତି ସେତକ ବି ମିଳିବନି ତମକୁ ଆଉ। ଶିବ କହିଲେ, ଠିକ କଥା, ଠିକ କଥା। ବୁଝିଲ ପାର୍ବତୀ, ବେଳେବେଳେ ଅତି ଜ୍ଞାନୀ ଲୋକର ସାମାନ୍ୟ କଥାରେ ମଧ୍ୟ ମୁଣ୍ଡ କାମ କରେନି। ମୋର ବି ଠିକ ସେଇ ଅବସ୍ଥା ହେଇଥିଲା। ଏ ବୃଷଭଟା ପୁଣି ଏଡ଼େ ଅବାଗ, ଷଣ୍ଢକୁ ନଗା ନାହିଁ କି ପଗା ନାହିଁ କହିଲା ଭଳି ମୁଁ ସେତିକି ବେଳୁ ତାକୁ ଚାଲ ଯିବା ଚାଲ ଯିବା କହି କେତେ ଖୁସାମତ କଲିଣି, କିନ୍ତୁ ଅନଶନରେ ବସିଛି କହି ସେ ମୋ କଥା ଟିକେ ବି ଶୁଣୁନି। ହଉ, ତମେ ଏବେ ଏକଥା କହି ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଚିନ୍ତା ଦୂର କରିଦେଲ। ଏଇଆ କହି ତାଙ୍କ ଆସନ ପାଖରେ ଯେଉଁ କମଣ୍ଡଳୁଟି ଥିଲା ସେଇଥିରୁ ଟୋପେ ପାଣି ବାହାର କରି ଯା ପରୀର ବର ଭଲ ହେଇଯାଏ ଏଇଆ କହି ପାଣି ଟୋପାକୁ ମନ୍ତ୍ର କରି ସେ ଫୋପାଡ଼ି ଦେଲେ। ସେ ତ ଦେବତାଙ୍କର ମନ୍ତୁରା ପାଣି, ଖାଲି ଦେବତା ନୁହନ୍ତି, ଦେବଦେବ ମହାଦେବଙ୍କର ମନ୍ତୁରା ପାଣି ସିଏ। ତେଣୁ ସାଙ୍ଗେ ସାଙ୍ଗେ ସେ ପାଣି ଆସି ପଡ଼ିଲା ପରୀର ସେଇ ଅଧା ଖିଆ ପର ଉପରେ। ଯେମିତି ସେ ପାଣି ଟୋପାକ ପର ଉପରେ ପଡ଼ିଲା, ପଶୁ ପକ୍ଷୀମାନେ ଚାହିଁଛନ୍ତି, ସାଙ୍ଗେ ସାଙ୍ଗେ ସେ ପର ଆଗ ଭଳି ପୁଣି କଅଁଳି ଉଠିଲା। ଏକଥା ଦେଖି ପଶୁ ପକ୍ଷୀମାନଙ୍କର ଆନନ୍ଦ ଆଉ କହିଲେ ନ ସରେ। ଜୟ ବାବା ଭୋଳା ଶଙ୍କର ଶିବଙ୍କର ଜୟ କହି ସେମାନେ ଆନନ୍ଦରେ ନାଚିବାକୁ ଲାଗିଲେ। ସିଂହରାଜା କହିଲା, ଚିତ୍ରା, ପରୀର ପର ମିଳିଗଲା, ଏବେ ଆଉ ଡେରି ନ କରି ତୁ ଏ ପର ଧରି ମୋ ପିଠିରେ ବସ, ଆଉ ଚାଲ ଆମେ ଯିବା ସେ ତାନ୍ତ୍ରିକ ଗୋକର୍ଣ୍ଣ ପାଖକୁ। ସିଂହରାଜା ପାଟିରୁ କଥା ସରିଛି କି ନାହିଁ, ଚିତ୍ରା ପରୀର ପରକୁ ଧରି ଖପ୍ କିନା ଯାଇ ତା ପିଠିରେ ବସିଲା, ଆଉ ସାଙ୍ଗେ ସାଙ୍ଗେ ସେମାନେ ଯାଇ ପହଞ୍ଚିଗଲେ ମଶାଣି ଭୂଇଁରେ। ସେତେବେଳକୁ ତାନ୍ତ୍ରିକ ଗୋକର୍ଣ୍ଣ ଖଣ୍ଡାକୁ ଉଞ୍ଚେଇ ପରୀର ବେକକୁ ହାଣିବାକୁ ଯାଉଥାଏ। ଏହି ସମୟରେ ଚିତ୍ରା ସିଂହ ପିଠିରୁ ଖୁବ୍ ଜୋରରେ ଡେଇଁ ପଡ଼ି ତାନ୍ତ୍ରିକ ଗୋକର୍ଣ୍ଣକୁ ମାରିଲା ଗୋଟାଏ ଧକ୍କା। ଫଳରେ ତାନ୍ତ୍ରିକ ହାତରୁ ଖଣ୍ଡା ଖସି ପଡ଼ିଲା, ଆଉ ସିଏ ମଧ୍ୟ କିଛି ବାଟ ଛିଟିକେଇକି ଯାଇକି ପଡ଼ିଲା। ଏତେ ବଡ଼ ଧକ୍କା କିଏ ମାରିଲା ବୋଲି ସେ ଯେତେବେଳେ ବୁଲିକି ପଛକୁ ଚାହିଁଲା, ଦେଖିଲା ଚିତ୍ରା ଧାଇଁ ଯାଇ ପରୀ ଦେହରେ ତା ପରକୁ ଛୁଆଇଁ ଦେଲା। ଚିତ୍ରା ପରୀ ଦେହରେ ଯେମିତି ସେ ପରକୁ ଛୁଆଇଁ ଦେଇଛି, ସାଙ୍ଗେ ସାଙ୍ଗେ ପରୀର ପର ତା ଦେହରେ ଲାଗିଗଲା, ଆଉ ତାପରେ ପରୀର ଶକ୍ତି ଯୋଗୁଁ ତାର ସବୁ ବନ୍ଧନ ଛିଡ଼ିଗଲା। ଆଉ ତାନ୍ତ୍ରିକ ଗୋକର୍ଣ୍ଣ ତାକୁ ଯୋଉ ବଳି କାଠରେ ବାନ୍ଧିକି ରଖିଥିଲା, ସେ ସେଥିରୁ ମୁକୁଳି ଆସି ଠିଆ ହେଲା। ତାପରେ ସିଂହରାଜା ଚାହିଁଲା ତାନ୍ତ୍ରିକ ଗୋକର୍ଣ୍ଣ ଆଡ଼କୁ, କହିଲା, ହଇରେ ତାନ୍ତ୍ରିକ, କେଡେ ବଡ଼ କଥା ତୁ କରିବାକୁ ଯାଉନଥିଲୁ ଏବେ? ହଇରେ, ଆମେ ସମସ୍ତେ ଥାଉ ଥାଉ ତୁ ଭୁଆ ବିରାଡ଼ି ହେଇଯାଇ ପରୀର ପର ଖାଇଦେଲୁ, ପୁଣି ଏଠି ଏବେ ପରୀକୁ ବଳି ଦେବାକୁ ଯାଉଥିଲୁ ତୁ, ତୋର ଏଡେ ସାହସ? ରହ, ତତେ ଏଇନେ ମୁଁ ଖାଇବି। ଏଇଆ କହି ସେ ତାନ୍ତ୍ରିକ ଉପରକୁ ଗୋଟେ ଲମ୍ଫ ମାରିଲା ବେଳକୁ ତାନ୍ତ୍ରିକ ଗୋକର୍ଣ୍ଣ ସେଠୁ ଉଠି ଯାଇ ଠିଆ ହେଲା ଆଉ ଗୋଟେ ଜାଗାରେ। ଏତିକି ବେଳକୁ ଜଙ୍ଗଲର ସବୁ ପଶୁ ପକ୍ଷୀମାନେ ଆସି ଗଦା ହେଇଗଲେ। ବିଚରା ତାନ୍ତ୍ରିକ ଗୋକର୍ଣ୍ଣ ଆଉ ଯିବ କୁଆଡ଼େ? ଦେଖିଲା ଏବେ ତାର ମୃତ୍ୟୁ ସୁନିଶ୍ଚିତ। ସାଙ୍ଗେ ସାଙ୍ଗେ ସିଂହରାଜା ଆଦେଶ ଦେଲା, ଧର ଏ ଗୋକର୍ଣ୍ଣକୁ, ଆଜି ତାକୁ ଆମେ ଏଇଠି ମାରି ଟିକ୍ ଟିକ୍ କରି ପକେଇବା, ଆଉ ତାର ମାଂସକୁ ଆମେ ଆମ ଜଙ୍ଗଲର ସତକୁ ସତ ଭୁଆ ବିରାଡ଼ିକୁ ଡାକି ଖାଇବାକୁ ଦେବା। ସବୁ ପଶୁପକ୍ଷୀମାନେ ଯେତେବେଳେ ତାକୁ ଧର ଧର ମାର ମାର କହି ତାକୁ ଚାରିପଟୁ ଘେରିଗଲେ, ଚିତ୍ରା କହିଲା, ରହ। ସିଂହରାଜା କହିଲା, ନାଇଁ ଚିତ୍ରା, ତୁ ଆଉ ମଝିରେ ଆମକୁ ଅଟକାନି, ପରୀ ତ ତା ପର ପାଇସାରିଲାଣି, ତେଣୁ ଏବେ ଆଉ ୟା ପାଖରେ କ'ଣ କାମ?
ଏଇଟାକୁ ଆଜି ଆମେ ଏଇଠି ମାରିକି ଶେଷ କରିଦେବା। ଚିତ୍ରା କହିଲା, ନାଇଁ ମହାରାଜ, ୟା ପାଖରେ ଆମର ଏବେ ବି କାମ ଅଛି। ତହୁଁ ଚିତ୍ରା ଯାଇ ଠିଆ ହେଲା ଗୋକର୍ଣ୍ଣ ସାମ୍ନାରେ। କହିଲା, ଗୋକର୍ଣ୍ଣ, ପଦ୍ମ ପୋଖରୀରେ ପ୍ରତାପ ନଗରୀର ସବୁ ପ୍ରଜାମାନଙ୍କୁ ତୁ ମାଛ କରିକି ରଖିଛୁ। ପ୍ରତାପ ନଗରୀର ରାଜାଙ୍କୁ ତୁ କୁମ୍ଭୀର କରିଦେଇଛୁ। ସେମାନଙ୍କୁ ସମସ୍ତଙ୍କୁ ତୁ ତାଙ୍କ ନିଜ ରୂପ ଫେରା, ନହେଲେ ତୋର ଆଜି ଆଉ ରକ୍ଷା ନାହିଁ। ଗୋକର୍ଣ୍ଣ ଏବେ ଆଉ କରିବ କ'ଣ? ମନ୍ତ୍ର କରି ସେଠୁ ଖସିଯିବା ପାଇଁ ସେ ଯେତେବେଳେ ଚିନ୍ତା କଲା, ଦେଖିଲା ତା ସାମ୍ନାରେ ଠିଆ ହେଇଛି ପରୀ। ମନେ ମନେ ଭାବିଲା, ମୁଁ ଏଠୁ ଯୁଆଡ଼େ ଗଲେ ବି ପରୀ ମୋତେ ଖୋଜିକି ବାହାର କରିଦେବ। ତେଣୁ ଆଉ କିଛି ବାଟ ନ ପାଇ ଶେଷକୁ କହିଲା, ଠିକ୍ ଅଛି, ମୁଁ ସେମାନଙ୍କୁ ତାଙ୍କ ମଣିଷ ଦେହ ଫେରେଇ ଦେବି, କିନ୍ତୁ ତୁ ଆଗେ ମୋତେ କଥା ଦେ ଚିତ୍ରା ଯେ ତମେମାନେ ମୋତେ କେହି ମାରିବନି। ଏକଥା ଶୁଣି ଜଙ୍ଗଲର ସବୁ ପଶୁପକ୍ଷୀମାନେ କହିଲେ, ନାଇଁ ଚିତ୍ରା, ତୁ ତାକୁ ସେମିତି କିଛି ବି କଥା ଦେନି। ସିଏ ଆଗେ ସେମାନଙ୍କୁ ମଣିଷ କରିଦଉ, ତାପରେ ଆମେ ସମସ୍ତେ ମିଳିମିଶି ତାକୁ ଆଜି ଏଇଠି ଜୀବନରେ ମାରିଦେବା। ଚିତ୍ରା କହିଲା, ଆଗେ ପ୍ରତାପ ନଗରୀର ରାଜା ପ୍ରଜା ସମସ୍ତେ ମଣିଷ ଦେହ ଫେରି ପାଇବା ନିହାତି ଦରକାର। ତାନ୍ତ୍ରିକ ଗୋକର୍ଣ୍ଣ, ମୁଁ ତୋ କଥାରେ ରାଜି, ତତେ ଏଠି କେହି ବି ଜୀବନରେ ମାରିବେନି। ତୁ ସେ ପ୍ରତାପ ନଗରୀର ରାଜା ପ୍ରଜା ସମସ୍ତଙ୍କୁ ତାଙ୍କ ନିଜ ଦେହ ଫେରେଇ ଦେ। ଏକଥା ଶୁଣି ତାନ୍ତ୍ରିକ ଗୋକର୍ଣ୍ଣ ସାଙ୍ଗେ ସାଙ୍ଗେ ମନ୍ତ୍ର କରି ପ୍ରତାପ ନଗରୀର ରାଜା ପ୍ରଜା ସମସ୍ତଙ୍କୁ ନିଜ ରୂପ ଫେରେଇ ଦେଲା। ସେମାନେ ପଦ୍ମ ପୋଖରୀରୁ ମୁକ୍ତି ପାଇ ନିଜ ରାଜ୍ୟକୁ ଗଲେ। ପରୀ କହିଲା, ଇଏ ତୁ କ'ଣ କଲୁ ଚିତ୍ରା? ତାନ୍ତ୍ରିକ ଗୋକର୍ଣ୍ଣକୁ ଜୀବଦାନ ଦେଇ ତୁ କିଛି ଠିକ୍ କଲୁନି। କାରଣ ଏବେ ସିନା ସିଏ ଏଠି କିଛି କରିବନି, କିନ୍ତୁ ପରେ ତାର ମନ୍ତ୍ରତନ୍ତ୍ର ପ୍ରୟୋଗ କରି ସିଏ ତତେ ଆଉ ଏ ସମସ୍ତଙ୍କୁ ନିଶ୍ଚୟ ବଡ଼ ହଇରାଣ କରିବ। ଚିତ୍ରା କହିଲା, ସିଏ ସେମିତି କିଛି ବି କରିପାରିବନି ପରୀ, କାରଣ ତା ପାଇଁ ମୁଁ ସେ ବାଟ ତିଆରି କରି ସାରିଛି। ତ ସମସ୍ତେ ଚାହିଁଲେ ଚିତ୍ରାକୁ, କହିଲେ, କି ବାଟ କରିଛୁ କହ? ଚିତ୍ରା ଟିକେ ଶାଗୁଣା ମା ଆଡ଼କୁ ଚାହିଁଲା, ତାପରେ ସମସ୍ତଙ୍କୁ ଚାହିଁ ସେ କହିଲା, ମୋ ଶାଗୁଣା ମା ଗପ କହିଲା ବେଳେ ମୋତେ ସେ କେତେ ଥର କହିଛି ଯେ ତାନ୍ତ୍ରିକମାନଙ୍କୁ ଘୋଡ଼ା ମୁତ ପିଆଇ ଦେଲେ ସେମାନଙ୍କ ଦେହ ମାରା ହେଇଯାଏ, ତାପରେ ତାଙ୍କର ଆଉ କିଛି ବି ମନ୍ତ୍ରତନ୍ତ୍ର କାମ କରେନି। ତେଣୁ ଏବେ ଆମେ ସମସ୍ତେ ମିଳିମିଶି ଏଇ ତାନ୍ତ୍ରିକ ଗୋକର୍ଣ୍ଣକୁ ଘୋଡ଼ା ମୁତ ପିଆଇକି ଛାଡ଼ିବା। ଏକଥା ଶୁଣି ତାନ୍ତ୍ରିକ ଗୋକର୍ଣ୍ଣ ବଡ଼ ଜୋରେ ଚିତ୍କାର କରି କହିଲା, ନାଇଁ ଚିତ୍ରା, ତୁ ସେମିତି କିଛି ବି କରନା। ଘୋଡ଼ା ମୁତ ପିଆଇ ଦେଲେ ମୋର ବର୍ଷ ବର୍ଷର ସାଧନା ସବୁ ନଷ୍ଟ ହେଇଯିବ। ଏତିକି କହିଲା ବେଳକୁ ଆଉ କୋଉ ଅଛି କି? ଚାହୁଁ ଚାହୁଁ ଜଙ୍ଗଲର ପଶୁପକ୍ଷୀମାନେ ସମସ୍ତେ ଏକାଠି ମାଡ଼ି ବସିଲେ ତାନ୍ତ୍ରିକ ଗୋକର୍ଣ୍ଣକୁ। ସିଂହରାଜାର ଆଦେଶରେ ଗୋଟେ ପତ୍ର ଠୁଙ୍ଗାରେ ଘୋଡ଼ା ମୁତ ଆଣିଲେ ସେମାନେ। ତାପରେ ତାନ୍ତ୍ରିକ ଗୋକର୍ଣ୍ଣକୁ ଯେତେବେଳେ ସେମାନେ ଘୋଡ଼ା ମୁତ ପିଆଇ ଦେବାକୁ ବାହାରିଲେ, ସାଙ୍ଗେ ସାଙ୍ଗେ ସେ ତାନ୍ତ୍ରିକ ମନ୍ତ୍ର ପଢ଼ି ଏମିତି କରିଦେଲା ଯେ ତାର ପାଟି ଫିଟିଲାନି, ଦାନ୍ତ ସବୁ କବାଟ ପଡ଼ିଲା ଭଳି ମୁଦ ହେଇ ରହିଲା। ପାଟି ଫିଟିଲେ ସିନା ସେମାନେ ଘୋଡ଼ା ମୁତ ପିଆଇବେ। ତହୁଁ ହାତୀ ତାର ମୁନିଆ ଦାନ୍ତରେ ଯେମିତି ତାନ୍ତ୍ରିକର ପାଟିକୁ ଫୋଡ଼ିଦେଲା, ଚାହୁଁ ଚାହୁଁ ତାନ୍ତ୍ରିକ ଗୋକର୍ଣ୍ଣର ଗୋଟେ ଦିଟା ଦାନ୍ତ ଭାଙ୍ଗିଗଲା। ତାପରେ ସେମାନେ ତାର ସେଇ ଭଙ୍ଗା ଦାନ୍ତ ବାଟେ ତାକୁ ଜୋର କରି ଘୋଡ଼ା ମୁତ ପିଆଇ ଦେଲେ। ବାସ୍, ଯେମିତି ଘୋଡ଼ା ମୁତ ପିଆଇ ଦେଲେ, ସେଇ ମୁହୂର୍ତ୍ତରୁ ତାନ୍ତ୍ରିକ ଗୋକର୍ଣ୍ଣର ସବୁ ସିଦ୍ଧି କୁଆଡ଼େ ଉଭେଇଗଲା। ତାର ତନ୍ତ୍ର ମନ୍ତ୍ର ଆଉ କିଛି କାମ ଦେଲାନି। ତାପରେ ସେମାନେ ତାନ୍ତ୍ରିକ ଗୋକର୍ଣ୍ଣକୁ ଛାଡ଼ିଦେଲେ। ଚିତ୍ରା କହିଲା, ଗୋକର୍ଣ୍ଣ, ଏବେ ତୁ ଯା, ତନ୍ତ୍ର ମନ୍ତ୍ର ଶିଖି ଜଗତର କଲ୍ୟାଣ କଲେ ଲୋକେ ଖୁସି ହୁଅନ୍ତି, କିନ୍ତୁ ତୁ ତାକୁ ସଂସାରର ବିନାଶ କରିବା ବାଟରେ ପ୍ରୟୋଗ କଲୁ, ସେଥିପାଇଁ ତୋ ଫଳ ଏବେ ତୁ ପାଇଲୁ, ଏଥର ଯା। ଗୋକର୍ଣ୍ଣ ଆଉ କରିବ କ'ଣ? ସାମାନ୍ୟ ଗୋଟେ 5 ବର୍ଷର ପିଲା ତାକୁ ଏତେ ବଡ଼ ହୀନସ୍ତା କଲା ଦେଖି ବଡ଼ ଲଜ୍ଜା ପାଇ ମୁହଁ ପୋତି ସେଇଠୁ ବାଟେ ବାଟେ ଚାଲିଗଲା ସିଏ। ଏବେ ସମସ୍ତେ ଚାହିଁଲେ ପରୀ ଆଡ଼କୁ, ଦେଖିଲେ ବଡ଼ ସୁନ୍ଦର ଦେଖାଯାଉଛି ପରୀ। କହିଲେ, ପରୀ, ଆମେ କାହାଣୀରେ ଆଉ ଲୋକଙ୍କ ମୁହଁରୁ କେବଳ ପରୀ କଥା ଶୁଣିଥିଲୁ, ଆଜି ତତେ ଆମେ ଆମ ନିଜ ଆଖିରେ ଦେଖିଲୁ, ତେଣୁ ତତେ ଦେଖି ଆଜି ଆମେ ଧନ୍ୟ ହେଇଗଲୁ। ପରୀ କହିଲା, ଧନ୍ୟତା ଆଜି ମୁଁ ହେଇଗଲି, ତମମାନଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଲି। ତାପରେ ଚିତ୍ରାକୁ ଚାହିଁ ସେ କହିଲା, ଚିତ୍ରା, ତୁ ମୋର ବଡ଼ ଉପକାର କଲୁ। ତୋ ଯୋଗୁଁ ମୁଁ ଖାଲି ଜୀବନ ପାଇଲିନି, ମୋ ପର ମଧ୍ୟ ମୁଁ ଫେରି ପାଇଲି। ବହୁତ ଦିନ ହେଲା ମୁଁ ମୋ ମା, ବାପା, ପରିବାର, ସାଙ୍ଗସାଥିମାନଙ୍କ ପାଖରୁ ଦୂରେଇ ରହି ବଡ଼ କଷ୍ଟ ପାଉଥିଲି ଏଠି। ଏବେ ମୁଁ ସେମାନଙ୍କୁ ପୁଣି ଥରେ ଦେଖିପାରିବି, ଆଉ ସେ କଥା ସମ୍ଭବ ହେବ କେବଳ ତୋରି ଯୋଗୁଁ। ତୁ ମୋତେ ପର ଫେରେଇ ଦେବା ପରେ ମୁଁ ସେମାନଙ୍କ ସହିତ ପୁଣି ଥରେ ଯାଇ ଦେଖା ହେଇପାରିବି, ମିଶି ପାରିବି। ସେଥିପାଇଁ ତୋର ଏ ଋଣ ମୁଁ ମୋ ଜୀବନରେ କେବେ ଶୁଝି ପାରିବିନି ଚିତ୍ରା। କିନ୍ତୁ ହଁ, ତୋର ଏ ଉପକାର ବଦଳରେ ମୁଁ ତୋ ପାଇଁ ମଧ୍ୟ ନିଶ୍ଚୟ ଗୋଟେ ବଡ଼ ଉପକାର କରିବି। କିନ୍ତୁ ଏବେ ନୁହେଁ, ସମୟ ଆସିଲେ ତୁ ମୋତେ ଦିନେ ନା ଦିନେ ନିଶ୍ଚୟ ମନେ ପକେଇବୁ, ଆଉ ସେତେବେଳେ ମୁଁ ତୋ ପାଖକୁ ପୁଣି ଥରେ ଆସିବି, ଆଉ ତୋ ଉପକାରର ଋଣ ମୁଁ ନିଶ୍ଚୟ ସେତିକି ବେଳେ ହିଁ ଶୁଝିବି। ରାତି ପାହି ପାହି ଆସୁଥାଏ। ହଠାତ୍ ଆକାଶରୁ ତାରା ଖସିଲା ଭଳି ଚକମକାଇ ଚାରି ପାଞ୍ଚଟା ଆଲୁଅ ତଳକୁ ଓହ୍ଲେଇ ଆସିଲା। ସେମାନଙ୍କ ଆଲୁଅରେ ଆକାଶ ଏତେ ଜୋରରେ ଝଲସି ଉଠିଲା ଯେ ହଠାତ୍ କ'ଣ ହେଲା ଭାବି ସମସ୍ତେ ଡରିଗଲେ। କିନ୍ତୁ ପରୀ କହିଲା, ଡରନି, ସେମାନେ ମୋର ସାଙ୍ଗ ସବୁ। ମୁଁ ପର ପାଇବା ଖବର ସେମାନଙ୍କ ପାଖରେ ପହଞ୍ଚିଗଲାଣି, ସେଇଥିପାଇଁ ସେମାନେ ଆସିଛନ୍ତି ମୋତେ ଏଠୁ ପାଛୋଟି ନେବା ପାଇଁ। ଚାହୁଁ ଚାହୁଁ ସତକୁ ସତ ଆଉ ଚାରି ପାଞ୍ଚଟି ପରୀ ଆସି ସେଠି ପହଞ୍ଚିଲେ। ସମସ୍ତଙ୍କ ପିଠି ପାଖରେ ଦୁଇଟି ଲେଖାଏଁ ପର ଥାଏ। ପରୀ କହିଲା, ଚିତ୍ରା, ମୁଁ ଏବେ ଆସୁଛି, ମୋତେ ବିଦାୟ ଦେ। ପରୀ ଫେରିଯିବ ପରୀ ରାଇଜକୁ, ଏ କଥା ଶୁଣି ଜଙ୍ଗଲର ସବୁ ପଶୁପକ୍ଷୀଙ୍କ ଆଖିରେ ଲୁହ ଭରିଗଲା। ପରୀ ସେମାନଙ୍କ ଆଡ଼କୁ ଚାହିଁ ଜୁହାର ହେଲା, କହିଲା, ସମୟ ସୁବିଧା ଦେଖି ଏମିତି ରାତି ଅଧରେ ମୁଁ ମୋ ସାଙ୍ଗମାନଙ୍କୁ ଧରି ତମମାନଙ୍କୁ ଦେଖିବା ପାଇଁ ଜଙ୍ଗଲକୁ ନିଶ୍ଚୟ ଆସିବି। ସେତେବେଳେ ଏମିତି ଆଲୁଅ ହବ, ଆଉ ତମମାନେ ଆଲୁଅକୁ ଦେଖି ଡରିଯିବନି। ଆସୁଛି ମୁଁ। ଜଙ୍ଗଲର ସବୁ ପଶୁପକ୍ଷୀ ଆଉ ଚିତ୍ରା ସମସ୍ତେ ଚାହିଁଥାନ୍ତି ପରୀକୁ। ପରୀ ତା ସାଙ୍ଗମାନଙ୍କ ସହିତ ମିଶି ଧୀରେ ଧୀରେ ଉଡ଼ିଗଲା ଆକାଶକୁ। ଶକ୍ତିହୀନ ହେଲା ତାନ୍ତ୍ରିକ ଗୋକର୍ଣ୍ଣ। ପରୀ ତାର ପର ପାଇ ଆଉ ନୂଆ ଜୀବନ ପାଇ ଉଡ଼ିଗଲା ତା ପରୀ ରାଇଜକୁ। କାହାଣୀ କ'ଣ ତାହେଲେ ଏତିକିରେ ସରିଗଲା? କାହାଣୀ ଏପର୍ଯ୍ୟନ୍ତ ବି ସରିନି। ଇଏ ତ କେବଳ ଆରମ୍ଭ ଥିଲା, ଚିତ୍ରାର ପିଲାଦିନର ଆରମ୍ଭ। କାହାଣୀ ଯଦି ଏତିକିରେ ସରିଯିବ ତାହେଲେ ଚିତ୍ରା କେମିତି ପାଇବ ତା ବାପା ମାଙ୍କୁ? ଋଷିଙ୍କ ଅଭିଶାପ ପାଇବା ପରେ କ'ଣ ହେଲା ବିକ୍ରମପୁର ରାଜ୍ୟର ଅବସ୍ଥା? ଚିତ୍ରା କ'ଣ ସେମିତି ଚିତ୍ରା ହେଇ ରହିଯିବ ନା ବଡ଼ ହେଇ ଚିତ୍ରଲେଖା ହେବ? ଏସବୁର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ମନ ଛୁଆଁ କାହାଣୀ ପ୍ରସ୍ତୁତ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଚିତ୍ରଲେଖାର 51ତମ ଅଧ୍ୟାୟ। ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆଜି ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ପାଇଛି ଆପଣମାନଙ୍କ ପାଖରୁ ଦର୍ଶକ ବନ୍ଧୁ। ଏହି ଭଲ ପାଇବା ରହିଥାଉ। ଗଲାବେଳେ କିଏ ବା କ'ଣ ନେଇକି ଯିବା? କହିଲା ଭଳି କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କିଘେନି ଯିବୁ ତୋର ଛୁଟିଲେ ଘଟ। ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେକେତେ ଧନରେ। ତାହେଲେ ଏଇ ବନ୍ଧୁତା ରହିଥାଉ ଦର୍ଶକ ବନ୍ଧୁ, ଏମିତି ଗପ ଶୁଣା ଚାଲିଥାଉ, ଭାବ ଦିଆନା ଚାଲିଥାଉ, ଏଇ ଭଲ ପାଇବା ରହିଥାଉ। ଆଜି ପାଇଁ ଏତିକି। ପୁଣି ଥରେ କାହାଣୀ ଶୁଣିବା ଆମେ ଆସନ୍ତା ଅଧ୍ୟାୟରେ। ଜୟ ଶ୍ରୀରାମ।